ଧନ୍ୟବାଦ ହେଉ। ପ୍ରଭୁ ମହାନ ପରମେଶ୍ୱର ସେ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ପୁଣି ଜୀବିତମାନଙ୍କ ମଧ୍ୟରେ ଗଣନା କଲେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ବିଷୟ ଯେଉଁ ଧନ ବିଷୟରେ ରହିଅଛି, କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ, ସେଇ ବିଷୟ ଆମେ ଜାଣିବା ଜରୁରୀ ଅଟେ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ପ୍ରଥମ ତୀମଥି 6 ପର୍ବ 9 ପଦ ଏବଂ 10 ପଦରେ ଲେଖାଯାଏ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ବିଶେଷ କରି ଏହି ବାକ୍ୟ ଯେତେବେଳେ ଆମେ ପଢ଼ୁ, ଅତି ସୁନ୍ଦର ଭାବରେ ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଆଜି ଅନେକ ଲୋକ ଧନୀ ହେବା ପାଇଁ ଇଚ୍ଛା କରୁଛନ୍ତି। ସମସ୍ତଙ୍କ ଜୀବନରେ ଯେପରି ସେମାନେ ଧନ କମେଇବେ ସେ ଉପରେ ଅଧିକ ଗୁରୁତ୍ୱ ଦେଉଅଛନ୍ତି। କିନ୍ତୁ ଯେତେବେଳେ ପ୍ରଭୁଙ୍କ ବାକ୍ୟରେ ଦେଖୁଛୁ, ଯେଉଁମାନେ ଧନୀ ହେବା ପାଇଁ ଇଚ୍ଛା କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ପରୀକ୍ଷାରେ ପଡ଼ୁଛନ୍ତି, ଫାନ୍ଦରେ ପଡ଼ୁଛନ୍ତି, ଅନେକ ପ୍ରକାର ଅସଙ୍ଗତ କାର୍ଯ୍ୟରେ ପଡ଼ୁଛନ୍ତି, ଅନେକ ପ୍ରକାର କ୍ଷତିଜନକ ଅଭିଳାଷରେ ପଡ଼ୁଛନ୍ତି। ଏହିସବୁ ସେମାନଙ୍କୁ ଧ୍ୱଂସ କରୁଛି, ବିନାଶ କରୁଅଛି। କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। ଆଉ ଏଥିରେ କେହି କେହି ଆସକ୍ତ ହୋଇ ବିଶ୍ୱାସକୁ ପରିତ୍ୟାଗ କରିଛନ୍ତି, ପଥଭ୍ରଷ୍ଟ ମଧ୍ୟ ହୋଇଛନ୍ତି, ବହୁ ଦୁଃଖରେ ଆପଣା ଆପଣା ହୃଦୟକୁ ବିଦୀର୍ଣ୍ଣ କରିଅଛନ୍ତି। ଭାଇ ଭଉଣୀମାନେ, ଆମମାନେ ଏଇ ବାକ୍ୟକୁ ଜାଣିବା ନିହାତି ଦରକାର। ଅନେକ ଲୋକ ଆଜି ଧନ ପାଇଁ ହିଁ ଆଗକୁ ବଢ଼ୁଛନ୍ତି। ପ୍ରଭୁଙ୍କ ବାକ୍ୟ ତ କୁହେ, ଏଇ ଧନ ସମସ୍ତଙ୍କୁ ଆବଶ୍ୟକ ରହିଛି। ଧନ ସମସ୍ତଙ୍କୁ ଆବଶ୍ୟକ ରହିଛି, କାହାକୁ ମଧ୍ୟ ଆବଶ୍ୟକ ନାହିଁ ତାହା ଆମେ କେବେ ମଧ୍ୟ କହିପାରିବା ନାହିଁ। ଧନ ସମସ୍ତଙ୍କ ନିମନ୍ତେ ଆବଶ୍ୟକ ଅଟେ। ଉପଦେଶକ 10 ପର୍ବ 19 ପଦର ଶେଷ ଅଂଶରେ ଲେଖାଯାଏ, କାରଣ ଧନ ସବୁ କାର୍ଯ୍ୟରେ ଆସେ। ଏଣୁକରି ଲୋକମାନେ ଧନ ନିମନ୍ତେ ଆଗକୁ ବଢ଼ନ୍ତି। ଧନ କେଉଁଠି ମିଳିବ, କ'ଣ ସଞ୍ଚୟ କରିବା ପାଇଁ ସେମାନେ ଆଗକୁ ବଢ଼ିଥାନ୍ତି। ଧନ ସଞ୍ଚୟ କରିବା ତାହା ତ ଭୁଲ ନୁହେଁ, ଧନ ତ ରଖିବା ତାହା ମଧ୍ୟ ଭୁଲ ନୁହେଁ, କିନ୍ତୁ ଧନ ନିମନ୍ତେ ବିଭିନ୍ନ ଅସଙ୍ଗତ କାର୍ଯ୍ୟରେ ପଡ଼ିବା ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମେ ପୁନର୍ବାର ପଢ଼ୁଛୁ, ସେହି ସ୍ଥାନରେ ଆମମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଅଛି। ଏବଂ ଆମମାନେ ଏବ୍ରୀ ପୁସ୍ତକ 13 ପର୍ବ 5 ପଦ ଯେତେବେଳେ ପଢ଼ୁ, ସେହି ସ୍ଥାନରେ ଲେଖାଯାଏ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ପ୍ରଭୁଙ୍କ ବାକ୍ୟ କୁହେ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ। ଆଜିର ଜଗତରେ ଆଚାର ବ୍ୟବହାରରେ ଧନକୁ ବହୁତ ଲୋକ ଆଶା କରିଥାନ୍ତି, କିନ୍ତୁ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନରେ ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହେବା ଦରକାର। କାରଣ ଯାହା କିଛି ଅଛି ସେଥିରେ ଆମକୁ ସନ୍ତୁଷ୍ଟ ହେଇ ରହିବାର ରହିଅଛି, ଆମେ ସେଥିରେ ସନ୍ତୁଷ୍ଟ ଭାବରେ ରହିବା। ଏଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ପୃଥିବୀରେ ଥିଲେ, ସେହି ସମୟରେ ମଧ୍ୟ ସେ କହିଲେ, ଲୋକମାନଙ୍କୁ ବି ସେ କହିଲେ ସୁନ୍ଦର ଭାବରେ। ମାଥିଉ 6 ପର୍ବ 21 ପଦରେ ସେ କୁହନ୍ତି ତାହାଙ୍କ ବାକ୍ୟ ଦ୍ୱାରା, କାରଣ ଯେଉଁଠାରେ ତୁମ୍ଭର ଧନ ସେଇଠାରେ ମଧ୍ୟ ତୁମ୍ଭର ମନ। ଧନ ଯେଉଁଠି ମନ ସେଇଠି ମନୁଷ୍ୟର ରହିଅଛି। ଏଣୁକରି ଯୀଶୁ ମଧ୍ୟ ସେଇ ବାକ୍ୟକୁ କହୁଅଛନ୍ତି। ଆମମାନଙ୍କୁ ବୁଝିବାର ଆବଶ୍ୟକ ରହିଅଛି। ଗୀତ ସଂହିତା 62 ପର୍ବ 10 ପଦରେ ମଧ୍ୟ ପ୍ରଭୁଙ୍କର ବାକ୍ୟ କୁହେ, ଧନ ବଢ଼ିଲେ ତହିଁରେ ମନ ଦିଅ ନାହିଁ। ସତରେ ଧନ ବଢ଼ିଲେ ଆମେ ମନ ଯଦି ଦେବା, ଆମେ ଭ୍ରଷ୍ଟ ହେଇଯିବା, ସେଇ ଧନ ଦ୍ୱାରା ଆମେ ପତିତ ହେଇଯିବା, ବିଭିନ୍ନ ପ୍ରକାର ଅସଙ୍ଗତ କାର୍ଯ୍ୟରେ ପଡ଼ିଯିବା। ଏଣୁକରି ଧନ ବଢ଼ିଲେ ସେଥିରେ ଆମେ ମନ ଦେବା ନାହିଁ, ଏହା ପ୍ରଭୁଙ୍କର ବାକ୍ୟ କହୁଅଛି। ଏହା ଆମେ କେବେ ମଧ୍ୟ ଭୁଲିବା ନାହିଁ। ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି।
ଆମମାନଙ୍କର ନିର୍ଭର ଧନ ଉପରେ ନୁହେଁ, ଆମମାନଙ୍କର ନିର୍ଭର ସେ ପ୍ରଭୁଙ୍କ ଠାରେ, ସେ ପ୍ରଭୁଙ୍କ ଉପରେ ହେବା ଆବଶ୍ୟକ ରହିଅଛି। ଭାଇ ଭଉଣୀମାନେ, ଏଣୁକରି ସଲମନ ଜ୍ଞାନୀ ସେ ହିତୋପଦେଶ 30 ପର୍ବ 8 ପଦ ଏବଂ 9 ପଦରେ ସେ କୁହନ୍ତି, ଅସାରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର, ମୋତେ ଦରିଦ୍ରତା କି ଧନ ଦିଅ ନାହିଁ, ମୋ ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର, ନହେଲେ ମୁଁ ପରିତୃପ୍ତ ହୋଇ ତୁମ୍ଭକୁ ଅସ୍ୱୀକାର କରି କହିବି, ସଦାପ୍ରଭୁ କିଏ? କିଅବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱରଙ୍କର ନାମ ମିଥ୍ୟାରେ ନେବି। ଏଣୁ ଏଇ ଜ୍ଞାନୀ କୁହନ୍ତି, ମୋତେ ଯେତିକି ଆବଶ୍ୟକ ପ୍ରଭୁ ସେତିକି ତୁମେ ଦିଅ, ମୋତେ ଅଧିକ ଦରିଦ୍ର କର ନାହିଁ କି ଅଧିକ ଧନବାନ କର ନାହିଁ। ସତରେ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଆମମାନେ ମଧ୍ୟ ଜାଣିବା ଯେ ଆମମାନେ ଅଧିକ କିଛି ଆଶା ରଖିବା ନାହିଁ କି ଆମେ ଆମମାନଙ୍କର ଜୀବନରେ ଦରିଦ୍ରତା ମଧ୍ୟ ଆସୁ ତାହା ଆମେ ଚାହୁଁନୁ, ଆପଣମାନେ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟ ଅନୁସାରେ ଯେତିକି ଆବଶ୍ୟକ ସେତିକି ଆମମାନଙ୍କୁ ମିଳୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.